ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ ଦେଖିକି ଜାଣିସାରିଥିବେ ମୁଁ ଟପିକ କାହା ଉପରେ ନବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗୁରୁଠୁ ଚେଲା 100 ସ୍ପିଡ ଆଗରେ। ମୁଁ ଏକଥା କାହିଁକି କହୁଛି, ଏଠି କିଏ ଗୁରୁ କିଏ ଚେଲା ଆପଣମାନେ ଭଲ ଭାବରେ ବୁଝି ସାରିଥିବେ। କାହିଁକି ନା ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛନ୍ତି, ଖାଲି ଭାରତ ନୁହେଁ, ଭାରତ ବାହାରେ ଚର୍ଚ୍ଚା ହେଉଛି ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଆଉ ସେଇ ବୈଭବ ସୂର୍ଯ୍ୟବଂଶୀ ଏବେ ଅରେଞ୍ଜ କ୍ୟାପ୍ର ଭାଗିଦାରୀ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆପଣଙ୍କୁ ଶୁଣିଲେ ସେତିକିଟା ଆଶ୍ଚର୍ଯ୍ୟ ଲାଗିବ, ତାଠୁ ଅଧିକା ଖୁସି ବି ଲାଗିବ। କାହିଁକି କହୁଛି ଦର୍ଶକ ବନ୍ଧୁ, ଏଠି ଚେଲା କିଏ, ଏଠି ଗୁରୁ କିଏ? ବୈଭବ ସୂର୍ଯ୍ୟବଂଶୀ ଅରେଞ୍ଜ କ୍ୟାପ୍ର ଭାଗିଦାରୀ ହେଇକି ବି ସୁଦ୍ଧା ସେ କାହିଁକି ଅରେଞ୍ଜ କ୍ୟାପ୍ ପିନ୍ଧୁନାହାନ୍ତି? ଏଇଥିପାଇଁ ଅରେଞ୍ଜ କ୍ୟାପ୍ ପିନ୍ଧୁନାହାନ୍ତି, କାହିଁକି ନା ସେ ଯୋଉ ଟୋପି ପିନ୍ଧୁଛନ୍ତି, ସେଇ ଯୋଉ କ୍ୟାପ୍ ଉପରେ ଲେଖାଯାଇଛି ବିରାଟ କୋହଲି, ବିରାଟ କୋହଲିଙ୍କର ସାଇନ୍ ଅଛି ସେଇ ଟୋପି ଉପରେ, ଯୋଉ ଟୋପି କି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ପିନ୍ଧୁଛନ୍ତି। ତାମାନେ ବିରାଟ କୋହଲିଙ୍କୁ ସେ ଆଦର୍ଶ ଭଳିଆ ମାନନ୍ତି, ବିରାଟ କୋହଲିଙ୍କୁ ସେ ଗୁରୁ ଭଳିଆ ମାନନ୍ତି। ବିରାଟ କୋହଲିଙ୍କ ଆଦର୍ଶରେ ସେ କେତେ ଗୁଣ ଅନୁପ୍ରାଣିତ। ସେଇ ଗୁରୁ ଅରେଞ୍ଜ କ୍ୟାପ୍ର ଭାଗିଦାରୀ ହେଇଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏବେ ଅରେଞ୍ଜ କ୍ୟାପ୍ ତାଙ୍କୁ ମିଳିସାରିଛି, କିନ୍ତୁ ସେ ଅରେଞ୍ଜ କ୍ୟାପ୍କୁ ଏଇଥିପାଇଁ ପିନ୍ଧୁନାହାନ୍ତି, କାହିଁକି ନା ତାଙ୍କ ମୁଣ୍ଡ ଉପରେ ଯୋଉ ତାଙ୍କର ଗୁରୁଙ୍କର ଆଶୀର୍ବାଦ ଅଛି ବା ତାଙ୍କ ଗୁରୁଙ୍କୁ ଯେ ଯାହାକୁ ସେ ଆଇଡଲ ଭଳିଆ ମାନୁଛନ୍ତି, ସେଇଟା କାଳେ ତାଙ୍କୁ ଏମିତି ଲାଗିବ ଯେ କାଳେ ତାଙ୍କ ଗୁରୁଙ୍କ ଆଶୀର୍ବାଦ ତାଙ୍କ ପାଇଁ କମ ପଡିଯିବ। ସେଥିପାଇଁ ଅରେଞ୍ଜ କ୍ୟାପ୍ର ଭାଗିଦାରୀ ହେଇକି ବି ସୁଦ୍ଧା ସେ ଅରେଞ୍ଜ କ୍ୟାପ୍ ପିନ୍ଧୁନାହାନ୍ତି। ତାଙ୍କୁ ଯଦି ସେ ଅରେଞ୍ଜ କ୍ୟାପ୍ ନ ପିନ୍ଧନ୍ତି, ତାଙ୍କୁ ଏଇଆ ଲାଗିବ ଯେ ସେ ତାଙ୍କ ଗୁରୁଙ୍କ ଆଶୀର୍ବାଦ ବୋଧହୁଏ ତାଙ୍କ ସହିତ ରହିବନି। ସେଇଥିପାଇଁ ଦର୍ଶକ ବନ୍ଧୁ, ହୁଏତ ଏଇଆ ବି ହେଇପାରେ, ଅରେଞ୍ଜ କ୍ୟାପ୍ ମିଳି ସାରିଲା ପରେ ବି ସେ ଅରେଞ୍ଜ କ୍ୟାପ୍ ପିନ୍ଧୁନାହାନ୍ତି। ଇଏ ଗୋଟେ କଥା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ବୟସ ହଉଛି 15 ବର୍ଷ, ବିରାଟ କୋହଲିଙ୍କର ବୟସ ହଉଛି 37 ବର୍ଷ। ତାମାନେ 37 ବର୍ଷ ବୟସରେ ଯାହା ହାସଲ କଲେ ବିରାଟ କୋହଲି, ବୈଭବ ସୂର୍ଯ୍ୟବଂଶୀ 15 ବର୍ଷ ବୟସରେ ହାସିଲ କରିଦେଇ ସାରିଲେଣି। ମାନେ ଅରେଞ୍ଜ କ୍ୟାପକୁ ବିରାଟ କୋହଲି 37 ବର୍ଷ ବୟସରେ ଯାହାଙ୍କୁ ମିଳିଲା ବା ତା ପୂର୍ବରୁ ଯାହାଙ୍କୁ ମିଳିଥିଲା, କିନ୍ତୁ 15 ବର୍ଷ ବୟସରେ ତାଙ୍କ ଚେଲା ବୈଭବ ସୂର୍ଯ୍ୟବଂଶୀଙ୍କୁ ଅରେଞ୍ଜ କ୍ୟାପ୍ ମିଳି ସାରିଲେଣି। ସେଇଥିପାଇଁ କୁହାଯାଉଛି, ଦେଖନ୍ତୁ, 37 ବର୍ଷ ବୟସ ହେଲା ବେଳକୁ ବୈଭବ ସୂର୍ଯ୍ୟବଂଶୀ କାହିଁ କେତେ ବାଟ ଆଗେଇ ଯାଇଥିବେ। କାହିଁକି ନା ଏବେ ତ 15 ବର୍ଷ, 15 ବର୍ଷର ଯୋଉ ରେକର୍ଡ କରିସାରିଲେଣି, ସେ ରେକର୍ଡକୁ ବର୍ତ୍ତମାନ ବଡ ବଡ ବ୍ୟାଟର ମାନେ ଭାବୁଛନ୍ତି ଆମେ କେମିତି କରିବୁ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ୟାଙ୍କର ଯୋଉ ପରଫର୍ମ ଏବେ ଅଛି, ଇଏ 20 ବର୍ଷରେ ପହଞ୍ଚିଲା ବେଳକୁ କେତେ ଦୂର ଆଗେଇ ଯାଇଥିବେ, 25 ବର୍ଷର ଆଉ କୋଉଠିକି ଥିବେ, 30 ବର୍ଷ, 37 ଯେତେବେଳେ ରିଟାୟାରମେଣ୍ଟର ବୟସ ଆସିବ, ବୈଭବ ସୂର୍ଯ୍ୟବଂଶୀ ହୁଏତ ସବୁ କିଛି ରେକର୍ଡ ଭାଙ୍ଗି ଦେଇଥିବେ। ସେଇଥିପାଇଁ ମୁଁ ଟାଇଟେଲ ଦେଇଛି, ଗୁରୁଠୁ ଚେଲା 100 ସ୍ପିଡ ଆଗରେ। ଦର୍ଶକ ବନ୍ଧୁ, ୟା ଉପରେ ଆପଣମାନଙ୍କର କମେଣ୍ଟସ କଣ ଅଛି ନିଶ୍ଚିତ ଜଣେଇବେ। ଆହୁରି ଗୋଟେ କଥା ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ଦୁନିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି, ଯୋଉ ରେକର୍ଡ 2012 ମସିହା, 2012 ଆଇପିଏଲ ସିଜନରେ କ୍ରିସ୍ ଗେଲ୍ କରିଥିଲେ, ମାନେ 59 ସିକ୍ସର ଯୋଉ ରେକର୍ଡ କରିଥିଲେ କ୍ରିସ୍ ଗେଲ୍, ବୋଧ ହୁଏ ଏଇ ସିଜନ ସରୁ ସରୁ ବୈଭବ ସୂର୍ଯ୍ୟବଂଶୀ ସେ ରେକର୍ଡକୁ ବି ଭାଙ୍ଗିଦେବେ। ମୁଁ କାହିଁକି କହୁଛି, କ୍ରିସ୍ ଗେଲ୍ 2012ରେ 59 ସିକ୍ସ କରିଥିଲେ, ଏଯାବତ୍ ଏଇ 2026 ସିଜନରେ ବୈଭବ ସୂର୍ଯ୍ୟବଂଶୀ 53 ସିକ୍ସ ଅଲମୋଷ୍ଟ କରିସାରିଲେଣି। ତେଣୁ ଦର୍ଶକ ବନ୍ଧୁ, କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିବାକୁ ବୋଧହୁଏ ଆଉ ମାତ୍ର କିଛି ବାଟ ବାକି ଅଛି। କ୍ରିସ୍ ଗେଲ୍ କୋଉ ଟାଇପର ବ୍ୟାଟର, କୋଉ ଟାଇପର ବ୍ୟାଟ୍ସମ୍ୟାନ, ତାଙ୍କ ରେକର୍ଡକୁ ଭାଙ୍ଗିଦେବେ ବୋଧହୁଏ ଏଇ ଆଇପିଏଲ ସିଜନ ଶେଷ ହଉ ହଉ। କାହିଁକି ନା 53 ସିକ୍ସ ତ ହେଇଗଲେଣି, ବୋଧେ ୟା ପର ମ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀ କ୍ରିସ୍ ଗେଲଙ୍କ ରେକର୍ଡକୁ ଭାଙ୍ଗିଦେବେ। ଗୋଟେ ଟପିକ ଥିଲା ଯେ ଗୁରୁଠୁ ଚେଲା 100 ସ୍ପିଡ ଆଗରେ। ଏବେ କ୍ରିସ୍ ଗେଲଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଇଏ ବୋଧେ ବିରଳ, କ୍ରିକେଟ ଇତିହାସର ଇଏ ବୋଧେ ପ୍ରଥମ, ଭାରତର ଏମିତି ଜଣେ 15 ବର୍ଷୀୟ ଖେଳାଳି, 15 ବର୍ଷ, 18 ବର୍ଷ ହେଇନି, 15 ବର୍ଷରୁ ସେ ସବୁ ବଡ ବଡ ଖେଳାଳି ମାନଙ୍କର ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ଆମେମାନେ ଶୁଣିଥିଲୁ କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତେଣୁ ଖୁସି ଲାଗୁଛି, ଗର୍ବ ଲାଗୁଛି। ସେଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସେଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ବିରାଟ କୋହଲି, ସେଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ସିକ୍ସର କିଙ୍ଗ ୟୁବରାଜ ସିଂ, ଆଉ ସେଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ହଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେଣୁ ଭାରତ ଏ ଯୋଉ ପ୍ରତିଭା ମାନଙ୍କୁ ଜନ୍ମ ଦଉଛି, ସେଥିପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁଠୁ ଆଶ୍ଚର୍ଯ୍ୟର କଥା ହଉଛି, ସବୁଠୁ ଆଲୋଚନାର ବିଷୟ ହଉଛି, ୟା ପୂର୍ବ ମ୍ୟାଚ୍ ଯୋଉ ଲକ୍ଷ୍ନୌ ସୁପର ଜାଏଣ୍ଟ ଏଗନେଷ୍ଟରେ ବୈଭବ ସୂର୍ଯ୍ୟବଂଶୀ ଖେଳିଲେ, ସେଥିରେ ଦର୍ଶକ ବନ୍ଧୁ 10ଟା ଛକା, ମାନେ 60 ରନ୍ ତ ଏଇଠୁ ପଳେଇ ଆସିଲା। 7ଟା ଚୌକା, ମାନେ 28 ରନ୍ ତ ଏଇଠୁ ପଳେଇ ଆସିଲା। ତେଣୁ ପାଖାପାଖି 80-90 ରନ୍ ବାଉଣ୍ଡ୍ରିର ବୈଭବ ସୂର୍ଯ୍ୟବଂଶୀ ବନେଇ ଦେଲେ। 38 ବଲରେ 93 ରନ୍ର ଜବରଦସ୍ତ ପାରି। ହୁଏତ ଏଇ ରେକର୍ଡ ମିଶି ଯାଇକି ବର୍ତ୍ତମାନ କ୍ରିସ୍ ଗେଲଙ୍କ ରେକର୍ଡକୁ ଆଉ ଗୋଟେ ମ୍ୟାଚ୍ ପରେ ଭାଙ୍ଗି ଦେବେ। ତେଣୁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ପ୍ରଶଂସା କଲେ, ଯେତେ ବି ଯାହା କଲେ, କମ୍ ପଡ଼ିଯିବ। ତେଣୁ ପ୍ରତ୍ୟେକଟି ସଫଳ ମଣିଷ ଚାହାନ୍ତି, ତାଙ୍କୁ ଯିଏ ଆଇଡଲ ବୋଲି ମାନୁଛନ୍ତି, ତାଙ୍କୁ ଯିଏ ଆଦର୍ଶ ବୋଲି ମାନୁଛନ୍ତି, ସେ ଯାହାଙ୍କୁ ସେ ମାନୁଛନ୍ତି, ସେ ପିଲା ଗୁରୁଙ୍କ ଠାରୁ ବି ଆଗକୁ ଦୁଇ ପାଦ ପଳେଇଯାଉ। ଆଉ ଆଜି ସେଇ ଦୃଶ୍ୟ ଦେଖିବାକୁ ମିଳୁଛି କ୍ରିକେଟର ଦୁନିଆରେ। କାହିଁକି ନା ଅରେଞ୍ଜ କ୍ୟାପ୍ ମିଳିସାରିଲା ପରେ ବି ଅରେଞ୍ଜ କ୍ୟାପ୍କୁ ନ ପିନ୍ଧିକି ତାଙ୍କ ଗୁରୁ, ତାଙ୍କ ଆଦର୍ଶକୁ ପାଥେୟ କରି ତାଙ୍କ ଗୁରୁଙ୍କର ଯୋଉ ସାଇନ୍ ରହିଛି ଯୋଉ କ୍ୟାପ୍ରେ, ସେଇ କ୍ୟାପ୍କୁ ପିନ୍ଧୁଛନ୍ତି। ଏଇଟା ହଉଛି ସବୁଠାରୁ ବଡ଼ କଥା। ଏଇଟା ହଉଛି ସବୁଠୁ ମାନେ ଶିଖିବାର କଥା, ଜାଣିବାର କଥା। ଭଗବାନ କରନ୍ତୁ ବୈଭବ ସୂର୍ଯ୍ୟବଂଶୀ ସବୁ ରେକର୍ଡ ଭାଙ୍ଗି ଦିଅନ୍ତୁ, ବିଶ୍ୱ ସ୍ତରରେ ବଡ଼ ନାଁ କରନ୍ତୁ। ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ହୃଦୟରୁ ଭଲ ପାଉଥିବେ, ଯଦି ଆପଣ ଚାହୁଁଛନ୍ତି ବୈଭବ ସୂର୍ଯ୍ୟବଂଶୀ ଆହୁରି କେତେ ବାଟ ଆଗକୁ ପଳେଇ ଯାଆନ୍ତୁ, ତାହେଲେ କମେଣ୍ଟସରେ ବୈଭବ ସୂର୍ଯ୍ୟବଂଶୀ ଜୟ ହୋ ଲେଖିବାକୁ ନିଶ୍ଚିତ ପଛେଇବେନି ଦର୍ଶକ ବନ୍ଧୁ। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମାଧ୍ୟମରେ ଏ 15 ବର୍ଷର ଖେଳାଳି ଆହୁରି କେତେ ଗୁଣ ଆଗକୁ ପଳେଇ ଯାଆନ୍ତୁ, ଏହା ହିଁ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା। ମୁଁ ବି ତାଙ୍କୁ ବହୁତ ଭଲ ପାଏ, କାହିଁକିନା ମୁଁ ଯେହେତୁ କ୍ରିକେଟର ଫ୍ୟାନ୍। ବୈଭବ ସୂର୍ଯ୍ୟବଂଶୀ ଆଗକୁ ଯାଆନ୍ତୁ, ରେକର୍ଡ ଭାଙ୍ଗନ୍ତୁ, ରେକର୍ଡ ବନାନ୍ତୁ ଆଉ ଭାରତକୁ ଇଣ୍ଟରନ୍ୟାସନାଲ ଲେବୁଲରେ ଜିତେଇକି ଆସନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଆଇପିଏଲ୍ ପରେ ପରେ ଟି20 ସିରିଜ ଆରମ୍ଭ ହେଇଯିବ। ତାପରେ ବିଭିନ୍ନ ବିଭିନ୍ନ ଆଇସିସିର ବହୁତ ସାରା ଟ୍ରଫି ହବ। ଏମିତି ହଉ, ବୈଭବ ସୂର୍ଯ୍ୟବଂଶୀ ପ୍ରତ୍ୟେକଟି ମ୍ୟାଚରେ ତାବଡ଼ତୋଡ଼ ରେକର୍ଡ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ମୋର ଭୁଲ ଭାଲ ରହିଯାଇଥିବ, ସେଥିପାଇଁ ମୋତେ କ୍ଷମା କରିଦେବେ। ନମସ୍କାର।